ଚାକିରିରୁ ବହିଷ୍କୃତ କୋଟିପତି ଉପଜିଲ୍ଲାପାଳଙ୍କ ସହଯୋଗୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦକ୍ଷିଣାଞ୍ଚଳ ଆରଡିସି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତରେ ଆସି ଜିଲ୍ଲାରେ ହୋଇଥିବା ବ୍ୟାପକ ବେଆଇନ ପଥର ଲୁଟ୍ ସାଙ୍ଗକୁ ଜମି ଜାଲିଆତିର ପ୍ରକୃତ ତଦନ୍ତ କରାଯିବ ଏବଂ ବହିଷ୍କୃତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ସହଯୋଗ କରିଥିବା ତହସିଲ କର୍ମଚାରୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଏବେ ଚିନ୍ତାରେ ତହସିଲ କର୍ମଚାରୀ। ପ୍ରକାଶ ଥାଉକି, ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ବ୍ଲକ ଅଞ୍ଚଳରେ କୋଟି କୋଟି ଟଙ୍କାର ଜମି ଜାଲିଆତି ସାଙ୍ଗକୁ ବ୍ଲକର କେଶରୀବେଡ଼ା ଏବଂ ଶୀତଳ ଡଙ୍ଗରୀ ଅଞ୍ଚଳରୁ ବେଆଇନ ଭାବେ କୋଟି କୋଟି ଟଙ୍କାର ପଥର ଲୁଟ୍ କରିବାରେ ଭାରତମାଳା ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ପିଆର୍ଏ କମ୍ପାନୀକୁ ତତ୍କାଳୀନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସହଯୋଗ କରିଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ହିଁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ ବାହାରିଥିଲା ଲୁଟ୍ କରିଥିବା କୁବେର ସମ୍ପତ୍ତି। ଆରଡିସି ଉମରକୋଟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦୀର୍ଘ 4 ଘଣ୍ଟା ଧରି କର୍ମଚାରୀଙ୍କୁ ଜେରା କରିଥିଲେ ଏବଂ ତହସିଲର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଅଞ୍ଚଳରେ ହୋଇଥିବା ବ୍ୟାପକ ଜମି ଦୁର୍ନୀତି ଓ କୋଟି କୋଟି ଟଙ୍କାର ପଥର ଲୁଟ୍ର ତଦନ୍ତ କରାଯିବ ବୋଲି କହିଛନ୍ତି। Bureau report, Rainbow Media.